ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ଟି ନିଶ୍ଚିତ ଭାବରେ କରିବେ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଆଜି ଆମେ କରିବା ଦେଶୀ ପାଳ ଛତୁ ଭଜା। ତ ଦେଖନ୍ତୁ, 1 କିଲୋ ଦେଶୀ ପାଳ ଛତୁ, ମାନେ ବାଡ଼ିରେ ଫୁଟିଥିବା ପାଳ, ବାଡ଼ିରେ ଫୁଟିଥିବା, ଯେଉଁ ପୁଆଳ ବାଡ଼ିରେ ଫୁଟିଥିବା ଦେଶୀ ଛତୁ 1 କିଲୋ ହେବ ଆଣିଛି ମୁଁ। ଦେଖନ୍ତୁ, ପୁରା ଦେଶୀ ଛତୁ, ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ। ଆଚ୍ଛା କହିଲେ ସାଙ୍ଗମାନେ, ଦେଶୀ ଛତୁ ଆପଣ କେମିତି ଚିହ୍ନିବେ? ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଯଦି ଜାଣିଛନ୍ତି। ପ୍ରଥମେ କଡ଼େଇରେ ନେଇଯିବା ତେଲ। ତେଲ ଗରମ ହେଇଗଲା ପରେ ସେଇଥିରେ କଲର୍ ପାଇଁ ପକାଇବା ଅଳ୍ପ ଟିକେ ଚିନି। ଦେଖନ୍ତୁ, ଚିନି ପକାଇଲି। ଏବେ କଟା ହେଇକି ରଖା ହେଇଥିବା ପିଆଜକୁ ଆମେ ପକାଇଦେବା। ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପୁରା ରେଡ଼୍ କଲର୍ ଯେମିତି ହେଇଯିବ ସେଇ ଯାଏ ଭାଜିବା। ଦେଖନ୍ତୁ କେମିତି ଭାବରେ ଭାଜୁଛି। ପୁରା ପିଆଜ ପୁରା ଲାଲ ହେଇକି ଭାଜି ହେଇଗଲା। ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ପୁରା ନାଲି ହେଇଗଲା। ଏବେ ମୁଁ ପକାଇଦେଲି ବଟା ମସଲା, ଅଳ୍ପ ପରିମାଣର ମରିଚ ଗୁଣ୍ଡ, ହଳଦୀ। ମସଲାକୁ ମଧ୍ୟ ପୁରା ଭଲ ଭାବରେ ଭାଜିଦେବା। ଏବେ ପକାଇଲି ଟମାଟୋ, କଟା ଟମାଟୋ। ତାପରେ ପକାଇଲି ଲୁଣ। ଦେଖନ୍ତୁ, ଦେଖିକି ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମସଲା ପୁରା ଏମିତି ଭାଜି ହେଇଯିବ ନାଲି ହେଇକି। ଏବେ କ'ଣ କରିବା? ଆଗରୁ ଯେଉଁ ଛତୁକୁ ମୁଁ ଭାଜି ଦେଇଥିଲି ଅଳ୍ପ ଟିକେ ତେଲ ଦେଇକି, ସେଇ ଛତୁକୁ ଏବେ ଏଇ ମସଲାରେ ପକାଇବା। ମଧ୍ୟ ଏହାକୁ ମଧ୍ୟ ମସଲାରେ ଟିକେ ଭାଜିଦେବା। ଦେଖନ୍ତୁ କେମିତି ଭାବରେ ଭାଜି ଦେଇଛି। ତାପରେ ପକାଇବା ସାଙ୍ଗମାନେ ପାଣି। ଦେଖନ୍ତୁ କେମିତି ଫୁଟି ଆସୁଛି, ଏମିତି ଫୁଟିବ ପୁରା। ଦେଖନ୍ତୁ କେମିତି ଫୁଟୁଛି, ଏମିତି ଫୁଟିବ। 10 ମିନିଟ୍ ଖଣ୍ଡେ ଫୁଟିଲା ପରେ ଆମେ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା ଦେଶୀ ଛତୁ ତରକାରୀ। ଗରମ ଗରମ ଉଷୁନା ଭାତ ସହିତ ଛତୁ ତରକାରୀ ପୁରା ଜମିଯିବ। ରହିଲି, ନମସ୍କାର, ଧନ୍ୟବାଦ।